ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଷ୍ଟି, ମୁଁ ଆମ ଘରେ ରୁହେ। ତ ଏବେ ଆମେ ଦୀପାବଳି ଲୁକ୍ ନେଇଯାଇଛୁ। ଲିଚୁ ସବୁଆଡ଼େ ଲଗେଇ ଦେଇଛୁ। ପୂର୍ବ ଭିଡ଼ିଓରେ କହିଥିଲୁ ଆମେ ଲିଚୁ ଲଗାଉଥିଲୁ, ଏଇ ଭିଡ଼ିଓରେ ଆମେ ଲିଚୁ ଫାଇନାଲି ଲଗେଇ ଦେଇଛୁ। ଦେଖୁନାହାନ୍ତି, ଲିଚୁଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ସୁପର ଲେଖିଦେବେ। ତାପରେ ଦୀପ ଲଗେଇଥିଲୁ। ଦୀପ ଲଗେଇକି ମୋ ନଣନ୍ଦ ଥୋଇଲେ, ମୁଁ ସବୁ ଦୁଆର ମାନଙ୍କରେ ଦେଇ ଦେଇଥିଲି। ତାପରେ ଆମେ ମାଇଁ ଭଣଜା ଟିକେ କ୍ୟାମେରା ଆଗେ ଟିକେ ଟିକେ ଷ୍ଟାଇଲ୍ ମାରି ଦେଇଥିଲୁ, କାହିଁକିନା ଆମେ ଫାଙ୍କା ଥିଲୁ ନା ୟାର, କ'ଣ କରିବା, ଆଉ କ'ଣ କାମ ଯେ ଆମର। ତାପରେ ଆମ ଜଗନ୍ନାଥଙ୍କ ପାଖରେ ଆମେ ବାଣକୁ, ମାନେ ଫାଷ୍ଟ ବାଣ ଆମ ଜଗନ୍ନାଥଙ୍କ ପାଖରେ ହିଁ ଲଗେଇଥିଲା। ମୁଁ ବି ଟିକେ ଲଗେଇ ଦେଇଥିଲି। ଜଗନ୍ନାଥଙ୍କୁ ବୁଲେଇ, ସବୁ ଠାକୁରଙ୍କୁ ଟିକେ ବୁଲେଇ ଦେଇକି, ତାପରେ ଟିକେ ରିଲ୍ସ କରିବା ପାଇଁ ମୋ ନଣନ୍ଦଙ୍କୁ କହିଲି, ମୁଁ କ୍ୟାମେରା ଟିକେ ଧରିଦିଅ। ତ ସେ ବି ଧରିଦେଲେ କ୍ୟାମେରା। ସେ ମୋର ଭିଡ଼ିଓ କଲେ ମୁଁ ବାଣ ବୁଲେଇବାରେ, ମୁଁ ତାଙ୍କର ଭିଡ଼ିଓ କରିଦେଲି ବାଣ ବୁଲେଇବାର। ତ କେତେ ଆମେ ଖୁସି ମନାଉଛୁ, ଆପଣମାନେ ଖୁସି ମନାଉଛନ୍ତି ନା? ଦେଖନ୍ତୁ। ତାପରେ ଆମର ବଡ଼ ବଡ଼ିଆ ଟେକା ହେଲା। ବଡ଼ ବଡ଼ିଆ ଟେକା ବହୁତ ଭଲରେ ଭଲରେ ସରିଲା। ଭୋଗରାଗ ଖାଇ ତାପରେ ପୁଣି ବାଣ ଫୁଟେଇବା ପାଇଁ, ମେନ୍ ଜିନିଷଟା ହେଲା ବାଣ ଫୁଟେଇବା ଦୀପାବଳିରେ। ଦୀପାବଳିରେ ବାଣ ଫୁଟେଇବା ପାଇଁ ଆରମ୍ଭ ହେଇଥିଲା। ତ ଫାଷ୍ଟ ବାଣ ମୋ ବାବା ଫୁଟେଇଥିଲେ। ମୋ ବାବା ଦେଖୁନାହାନ୍ତି, ଆମ କୁନି ପୁଅକୁ ଧରିକି ବାଣ ଫୁଟଉଛନ୍ତି। ମୋ କୁନି ଭଣଜା କେମିତି ଭୟ କରିଯାଉଛନ୍ତି, ଦେଖ ଦେଖ। କାହିଁକି ନା ସେ ଶୋଇକି ଉଠିଛନ୍ତି, ନହେଲେ ସେ କେବେ ବାଣକୁ ଭୟ କରନ୍ତିନି। ତାପରେ ଟିକି ଝିଅ ଆମର ବାଣ ଲଗେଇଲା। ସେ ବୁଲେଇ ପାରୁନଥିଲା, ଭୟ ଲାଗୁଥିଲା ବୋଲି ବାବା ତା ହାତ ଧରିଥିଲେ। ତାପରେ ମୋ ସ୍ୱାମୀ ଦେଖନ୍ତୁ, ମୋ ସ୍ୱାମୀ ଅନ୍ଧାରରେ ଠିଆ ହେଇ ବାଣ ବୁଲାଉଛନ୍ତି, ଅନ୍ଧାରରେ ଠିଆ ହେଇ ଟର୍ଚ ବୁଲାଉଛନ୍ତି। ବାଣ ନୁହେଁ, ସରି ସରି, ଟର୍ଚ ବୁଲାଉଛନ୍ତି। ତାପରେ ଆମେ ବାଣ ଫୁଟେଇବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ବଡ଼, ବହୁତ ବଡ଼ ବଡ଼ ବାଣ ଫୁଟେଇଥିଲୁ। ବା, କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନଙ୍କୁ ବି ଭଲ ଲାଗୁଛି ନା? ଯଦି ବି ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି। ନମସ୍କାର ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ହାପି ଦିୱାଲି ମୋ ତରଫରୁ, ମୋର ସବୁ ୟୁଟ୍ୟୁବ୍ ଆଣ୍ଡ ଇନଷ୍ଟାଗ୍ରାମ ଭାଇ।